ଗୋଟିଏ ସହରରେ ଗୋଟିଏ ପରିବାର ରହୁଥିଲେ, ବାପା ଓ ତା ଦୁଇ ପୁଅ। ଦିନେ ଦୁଇ ଭାଇ ସମ୍ପତ୍ତି ପାଇଁ ଝଗଡ଼ା କଲେ। ଝଗଡ଼ା ବଢ଼ିବାକୁ ଲାଗିଲା। ଏହିପରି ପରିସ୍ଥିତିରେ ବାପା ଜୋର ଜୋରରେ ହସିଲେ। ଏହା ଦେଖି ଦୁଇ ପୁଅ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଟେନସନରେ ବାପା ପାଗଳ ହୋଇଗଲେ ବୋଧେ। ଦୁଇ ପୁଅ ବାପା ପାଖକୁ ଦୌଡ଼ି ଆସିଲେ ଓ ତା ହସିବାର କାରଣ ପଚାରିଲେ। ବାପା ହସି ହସି କହିଲେ, ତୁମେ ଦୁଇ ଜଣ ପ୍ରପର୍ଟି ପାଇଁ ଲଢ଼ୁଛ। ମୋ ପାଖରେ ଗାଁରେ ଏହାଠୁ ଆହୁରି ମଧ୍ୟ ଦାମିକା ପ୍ରପର୍ଟି ଅଛି। ତୁମେ ଦୁହେଁ ଯଦି ଚାହିଁବ, ତାହେଲେ ମୁଁ ଦେଖେଇବି। ତାହା ଶୁଣି ଦୁଇ ପୁଅଙ୍କ ଆଖି ଚମକିଗଲା। ସେମାନେ କିଛି ସାମାନ ପ୍ୟାକ୍ କରି ତିନି ଜଣ ଗାଁ ଆଡ଼କୁ ବାହାରିଗଲେ। ଗାଁକୁ ପହଞ୍ଚିଲେ। ବାପା ଦୁଇ ପୁଅଙ୍କୁ ଗୋଟିଏ ବଡ଼ ବଙ୍ଗଳା ଆଡ଼କୁ ନେଲେ। ବଙ୍ଗଳା ପାଖକୁ ପହଞ୍ଚିଲା ପରେ ସେମାନେ ବଙ୍ଗଳାର ପ୍ରକୃତ ରୂପ ଦେଖିବାକୁ ପାଇଲେ। ତାହା ଗୋଟିଏ ଭୂତ ବଙ୍ଗଳା ପରି ଦେଖାଯାଉଥିଲା। ବଙ୍ଗଳାର ବାହାରେ ବସି ବାପା ଜୋର ଜୋରରେ କାନ୍ଦିଲେ। ତାହା ଦେଖି ପୁଅମାନେ ବାପାଙ୍କୁ ଚୁପ୍ କରାଇଲେ ଓ କାନ୍ଦିବାର କାରଣ ପଚାରିଲେ। ବାପା କହିଲେ, ବହୁତ ବର୍ଷ ଆଗରୁ ମୁଁ ଏହି ବଙ୍ଗଳା ପାଇବା ପାଇଁ ମୋ ଭାଇ ପାଖରେ ଝଗଡ଼ା କରିଥିଲି। ଭାଇର ହୃଦୟ ବଡ଼ ଥିଲା। ସେ ମୋତେ ଏହି ବଙ୍ଗଳା ଦେଇଦେଲା। କିନ୍ତୁ ସେ ମୋ ସହିତ କେବେ ଦେଖାଦେଲା ନାହିଁ। ସେ ବିଦେଶକୁ ଚାଲିଗଲା। ସେଦିନଠୁ ସେ ମୋ ସହିତ କେବେ କଥା ହୋଇନାହିଁ। ଆଜି ଦେଖ, ଯେଉଁ ବଙ୍ଗଳା ପାଇବା ପାଇଁ ମୁଁ ମୋ ଭାଇର ଅମୂଲ୍ୟ ସମ୍ପର୍କକୁ ହଜେଇ ଦେଲି, ସେ ବଙ୍ଗଳା ଆଜି କି ଅବସ୍ଥାରେ ଅଛି। ସେ ଦୁଇ ପୁଅଙ୍କୁ ପୁଣି କହିଲେ, ତୁମେ ଦୁଇ ଭାଇ ମଧ୍ୟ ସମାନ ଭୁଲ କରୁଛ, ଯାହା ମୁଁ ବହୁତ ବର୍ଷ ଆଗରୁ କରିଥିଲି। ଭାଇର ସମ୍ପର୍କ ଆଗରେ ଏ ସମ୍ପତ୍ତିର ମୂଲ୍ୟ କିଛି ନୁହେଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।